ଭାରତର ପୁରାତନ ଷ୍ଟାଡିୟମ ମଧ୍ୟରୁ ଗୋଟିଏ ବାରବାଟୀ ଷ୍ଟାଡିୟମ। 1958 ମସିହାରେ ନିର୍ମାଣ ହୋଇଥିଲା ଏ ଷ୍ଟାଡିୟମ। ସମୟ ବଦଳିଛି ସତ, କିନ୍ତୁ ବାରବାଟୀ ଷ୍ଟାଡିୟମର ରୂପରେଖ କିନ୍ତୁ ବଦଳି ପାରିନି। ଏବେ ବି କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖୁଛନ୍ତି ଦର୍ଶକ। କଟକର ବାରବାଟୀ ଷ୍ଟାଡିୟମ, କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ମିଳିଲେ ଆରମ୍ଭ ହୋଇଯାଏ ସାଜସଜ୍ଜା। ସବୁକିଛି ଶୃଙ୍ଖଳିତ ଢଙ୍ଗରେ କରିବାକୁ ଓସିଏ ବି ଲାଗିପଡ଼େ, କିନ୍ତୁ ଦର୍ଶକଙ୍କ ପାଇଁ ମୌଳିକ ସୁବିଧା କଥା ଯେମିତି ସଭିଏଁ ଭୁଲି ଯାଆନ୍ତି। ଷ୍ଟାଡିୟମରେ ଆଜି ବି ରହିଛି କଂକ୍ରିଟ ପାହାଚ। ମ୍ୟାଚ୍ ବେଳେ ବିନା ଚେୟାରରେ ଏକ କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖନ୍ତି ଦର୍ଶକ, ଯାହା ବାରବାଟୀର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ବାରବାଟୀ ଷ୍ଟାଡିୟମ ନବକଳେବର ଯୋଜନା ନେଇ ଘୋଷଣା ହୋଇଛି। ଭିସି ଜରିଆରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏମିତିରେ କାଁ ଭାଁ ଗୋଟେ ଅଧେ ମ୍ୟାଚ୍ ମିଳୁଛି ବାରବାଟୀକୁ। ସେଥିରେ ପୁଣି ଦର୍ଶକମାନଙ୍କ ପାଇଁ ଥିବା ଗ୍ୟାଲେରୀର ଚିତ୍ର ଦେଖି ଜଳଜଳ ଦେଖାଯାଉଛି ବାରବାଟୀକୁ କିଭଳି ଭାବେ ଅବହେଳିତ, ଅବ୍ୟବସ୍ଥାରେ ରଖାଯାଇଛି। ମ୍ୟାଚ୍ ବେଳେ ସାଧାରଣ ଦର୍ଶକମାନଙ୍କ ପାଇଁ ମୁଖ୍ୟତଃ ଗ୍ୟାଲେରୀ ନମ୍ବର 1, 2, 3, 4 ଓ 7 ରହିଥାଏ, କିନ୍ତୁ ଏସବୁ ଗ୍ୟାଲେରୀରେ ନାହିଁ ସିଟ୍ ବ୍ୟବସ୍ଥା। ବାରବାଟୀର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? କ'ଣ ପାଇଁ ବାରବାଟୀ ଦର୍ଶକମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଉ ନାହିଁ? ଭାରତର ସବୁ ଷ୍ଟାଡିୟମ ଆଗେଇଥିବା ବେଳେ ବାରବାଟୀ କ'ଣ ପାଇଁ ପଛରେ? ଆଉ କେତେଦିନ ଏମିତି କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖିବେ ଦର୍ଶକ? ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।